ଆମର ନିର୍ବାଚନ ଆସିଲା ବେଳକୁ ଆମର ମୋଦି ଅଜା ପଳେଇ ଆସିଲେ ଆମ ଓଡ଼ିଶାକୁ। ଫାଷ୍ଟ କହିଲେ ପ୍ରଥମ ଇଞ୍ଜିନ ଚାଲିବ, ତାପରେ କହିଲେ ଦ୍ୱିତୀୟ ଇଞ୍ଜିନ ଚାଲିବ, ସେଇଟା ଚାଲିଲାନି। ତାପରେ କହିଲେ ଚାଷ କେମିତି କରିବାର ଆମେ ଶିଖେଇବୁ। ଗଲେ ଚାଷୀମାନଙ୍କୁ ସେଟା ଶିଖେଇଲେ, ଫୁଲ ଚାଷ କେମିତି ହବ ଶିଖ। ଫାଷ୍ଟ ହଉଛି ପାଣି ପକେଇ ଦିଅ, ତାପରେ ସାର ଯାକ ପକେଇ ଦିଅ, ହେଇଗଲା। ଆମର ଗାଁର ଧାଡୁଆ ଯାଇଥିଲା, ତା ସହିତ ହଗୁରା ଯାଇଥିଲା। ଧାଡୁଆକୁ ହଗୁରା ଭେଟ ହେଇକି ଧାଡୁଆ କହିଲା, "आ भैया, ये किसके बात की ग्यारंटी बोल रहे हैं?" ହଗୁରା କହିଲା, "ये गारंटी बड़े बड़े लोग आके देते हैं, हर चुनाव में आके बड़े बड़े गारंटी देते हैं। पहले जैसे दिया था, 15 लाख देंगे बोले थे, गारंटी दिया था कि नहीं? 2 करोड़ चाकरी देंगे बोले थे, दिया कि नहीं? हाँ, वैसे गारंटी देते हैं।" ଧାଡୁଆକୁ ଶୁଣିକି ଭାବିଲା ଗ୍ୟାରେଣ୍ଟି।